ହଉ ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଯାହା ଦୁଃଖେ ସୁଖେ ମୁଁ ଅଛି, ଆଉ ସବୁବେଳେ ତ ଏମିତି ଦୁଃଖ ସୁଖ ମୋ ଜୀବନରେ ଲାଗି ରହିଛି, ଆଉ କ'ଣ କରିବା। ଆଜି ଗାଧେଇ ପାଧେଇକି ଏବେ ପଳେଇ ଆସିଲିଣି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହେଉ, ଦିନଟି ସମସ୍ତଙ୍କର ଭଲରେ ଭଲରେ କଟିଯାଉ। ସମସ୍ତେ ପ୍ରଭୁ ଜଗନ୍ନାଥ ମା ସର୍ବମଙ୍ଗଳାଙ୍କ ଆଶୀର୍ବାଦରେ ସମସ୍ତେ ନିରୋଗୀ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦୁଃଖ ସୁଖ ତ ଜୀବନରେ ଆସିଛି, ସେପଟ ସୁଖ ଆଉ ଦୁଃଖ, ଦୁଃଖ ସୁଖ ହେଲା ଦୁନିଆର ରୀତିନୀତି। ତ କେତେବେଳେ କାହାର ଦୁଃଖ ବଢ଼ିଯାଉଛି, ଭଗବାନ ଯେମିତି ଗୋଟେ କଥାରେ ନାହିଁ, ଭଗବାନ ଯାହାକୁ ଦୁଃଖ ଦିଅନ୍ତି ବନ୍ଧୁ ବାନ୍ଧବ ସାହି ପଡ଼ିଶା ସବୁ ଡାକିକି ଆଣିଲା ଭଳିଆ, ଯେମିତି ଦୁଃଖ ଜମାରୁ ସରେନି। ଆଉ ମୋ କଥା ତ ଆପଣମାନେ ଜାଣିଛନ୍ତି, ପିଲାବେଳୁ ମୋର କେତେ ଦୁଃଖ। ଆଉ ମୋ 10 ବର୍ଷର ହେଇଥିଲି ମୋ ମା ପାଗଲାଣି ହେଇଯାଇଥିଲା, ମାନେ ମରିବା ସହିତ ବି ସମାନ। ସେ କିଛି ଜାଣିପାରେନି, ଆମର ଲାଳନ ପାଳନ କିଛି କରିପାରିଲାନି। ଆମେ ଭାଇ ଭଉଣୀ ଯୋଡ଼ାକ ଯାହା କହନ୍ତି ଅନାଥ ହେଇଯାଇଥିଲୁ। ତ ମୁଁ ତ ସେଇ ଅଦର କାଷ୍ଟରେ ମ୍ୟାରେଜ୍ କରିଛି। ଜଣେ ଭାଇ କାଲି ପଚାରିଥିଲେ, ମୁଁ ତାଙ୍କୁ ଲେଖିକି ପଠେଇଛି, ମୁଁ ଭୋଇ ଘରେ ମ୍ୟାରେଜ୍ କରିଛି, ମୋର ଲଭ୍ ମ୍ୟାରେଜ୍ ହେଇଛି। ତ ଏଇଟା ସମସ୍ତେ ମୋ ଭିଡ଼ିଓ ଦେଖିଲେ, ଆଗ ଭିଡ଼ିଓ ମୋର ପୂର୍ବ ଭିଡ଼ିଓ ଅଛି, କ'ଣ କ'ଣ ସବୁ ଘଟିଛି, ଆଉ ସେଥିରେ ବି ମୁଁ କହିଛି, ଆପଣମାନେ ଜାଣିପାରିବେ। ଆସିଲା ପରେ ବହୁତ ଦୁଃଖ ସୁଖ କଷ୍ଟରେ ଜୀବନ ଅତିବାହିତ ହେଇଛି। ତାପରେ ମୁଁ ଭାବିଲି କ'ଣ, ମୋର ପୁଅ ଝିଅ ଯୋଡ଼େ ଜନ୍ମ ହେଲେ ତାଙ୍କୁ ପାଠଶାଠ ପଢ଼େଇକି ଭଲ ମଣିଷ କରିଦେଲେ ମୋ ଦୁଃଖ ଯିବ, ପିଲାମାନେ ପାଠଶାଠ ପଢ଼ିବେ। ଆଜିକା ତ ସିଡ୍ୟୁଲ୍ କାଷ୍ଟରେ ଚାକିରି ମିଳିଯାଉଛି। ମୋ ସାନ ଦାଦା ଶ୍ୱଶୁରଙ୍କ ପୁଅ ମୋରି ପୁଅଠୁ 7 ମାସ ବଡ଼, ସିଏ ବି ତାରି ସାଙ୍ଗରେ ପାଠ ପଢ଼ିକି ଏକା ସାଙ୍ଗରେ 2 ଜଣ ଯାକ ବଢ଼ିଲେ। ସିଏ ପାଠ ପଢ଼ିଲା ଆଉ ଏବେ ଚାକିରି କରିଛି ଅବକାରୀ ପୋଲିସରେ। ମୁଁ ବି ବହୁତ ଆଶା କରିଥିଲି ମୋ ପୁଅଟି ଚାକିରି କରିବ, ଶିକ୍ଷିତ ହେବ, ଭଲ ମଣିଷ ହେବ। ତ ଭଗବାନଙ୍କୁ ସେ କଥା ମଞ୍ଜୁର ନୁହଁ। ଯେତିକି ଦୁଃଖ ସବୁବେଳେ ସେଇ ଦୁଃଖ ହିଁ ଦୁଃଖ, ଦୁଃଖ ଦେବାକୁ ତାଙ୍କର ତ ଅଛି, ଆଉ ସୁଖ କାହାକୁ କୋଉଠୁ ଦେବେ? ତ ଯାହା ବି ହେଲା ହେଲା, ଚାକିରି ସରକାରୀ ଚାକିରି ସମସ୍ତେ କରନ୍ତିନି। ଚାକିରି ନ ହଉ ପଛେ ଭଲ ମଣିଷଟେ ମୋ ପିଲାକୁ କରିଥାନ୍ତି। ହେଲେ ପ୍ରଭୁ, ମୁଁ କେଉଁଥିରେ ଅବହେଳା କରିନି। ସମସ୍ତେ ଜଣେ ଜଣେ କହୁଛନ୍ତି ପିଲାକୁ ମାନେ କରିପାରିଲୁନି, ମଣିଷ କରିପାରିଲୁନି। କେମିତି ଆଉ ମଣିଷ କରିଥାନ୍ତି ଆପଣମାନେ କୁହନ୍ତୁ? ଯେତେବେଳେ ଗୋଟେ ପିଲାର ଯାହା ଦରକାର, ବାପା ମା ଯଦି ତାକୁ ତା ଆବଶ୍ୟକ ଅନୁସାରେ ଯୋଗେଇ ନଦେବେ, ସାର୍ଟ ପ୍ୟାଣ୍ଟ ହଉ, ଖେଳଣା ହଉ, କଣ୍ଢେଇ ହଉ, ବହିପତ୍ର ହଉ, ପାଠ ପଢ଼ାର ଖର୍ଚ୍ଚ ହଉ, ଆପଣ ଯଦି ନଦେବେ, ସେ କ'ଣ ପିଲା ପାଠ ପଢ଼ିବ କି ମନ ଦେଇକି? ମୁଁ ସେଇ ମନୋବୃତ୍ତି ରଖିକିରି ହଁ ମୁଁ ମୋ ପୁଅକୁ ସବୁ ସୁବିଧା ସୁଯୋଗ ଯୋଗେଇ ଦେଲେ ତାର ମନ ଲାଗିବ ପାଠରେ, ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, 5ଟା ପିଲାଙ୍କ ସାଙ୍ଗରେ ସମାନ ହେଇକି ବସିପାରିବ, ଉଠିପାରିବ। ସେଥିପାଇଁ ମୁଁ ସବୁ କରିଥିଲି। କିନ୍ତୁ ଏମିତି ନୁହଁ ଯେ ମୁଁ ତାକୁ ଗୋଟେ ଘୋଡ଼ା ହାତୀ କି ଆଉ କ'ଣ ଅଧିକା ବଡ଼ ଜିନିଷ ଦେଇଦେଇଛି। ପିଲା ତ ତାକୁ ପ୍ୟାଣ୍ଟ ସାର୍ଟ ଦେଇଛି, ଟିଫିନ୍ ଖର୍ଚ୍ଚ ଦେଇଛି, କେଉଁଠି ଫିଷ୍ଟ ହେଲା ସ୍କୁଲରେ ଟ୍ୟୁସନରେ ସେଇ ଖର୍ଚ୍ଚ ଦେଇଛି, ଏତିକି ତ ଦେଇଛି। ଆଉ କ'ଣ ହାତ ଖର୍ଚ୍ଚ ଭଲ ମନ୍ଦ ଯେମିତି ସବୁ ପିଲା ଖର୍ଚ୍ଚ କରନ୍ତି ସେମିତି ଦେଇଛି। ମୋ ତଥାପି ମୋର ସକ୍ଷକୁ ଚାହିଁକିରି କେଉଁ ମୁଁ ଅଧିକା ଦେଇଦେଇନି। ଆଉ ଯେଉଁମାନେ କହୁଛନ୍ତି ତୁ ପିଲାକୁ ମୁହଁ ବଢ଼ିଆ କରିଦେଇଛୁ, ଦେଇଦେଇଛୁ ଅଧିକ, ମଣିଷ କରିପାରିଲୁନି, ସେଇଟା ଭୁଲ କଥା ଆପଣମାନେ କହୁଛନ୍ତି। ଆପଣମାନେ ଯେଉଁମାନେ କହୁଛନ୍ତି ଆପଣମାନଙ୍କର ବି ପିଲା ଛୁଆ ଥିବ, ଆପଣମାନେ ବି ସଂସାର ବିଷୟରେ ଜାଣିଥିବେ, ଟିକେ ଭାବିଚିନ୍ତି କୁହନ୍ତୁ। ତ ଏମିତି କଥା। ପିଲା ଟିକେ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ମୋ ପୁଅକୁ ଟିକେ ଭଲ ମଣିଷ କରିଦିଅ। ମୋ ଜୀବନରେ ଯାହା ଦୁଃଖ ଥିଲା, ମୋର ବୋହୂଟି ଆସିଲା, ସିଏ ସେମିତି ଦୁଃଖ ନ ପାଉ। ତାକୁ ଆଜିକାଲିକା ପିଲା ସିଏ, ତାର ବୁଦ୍ଧି ନାହିଁ, ପିଲା ଲୋକ ସିଏ। ତାକୁ ବୁଝଉଛି, ମୁଁ ସବୁବେଳେ ବୁଝଉଛି, ଝିଅ ସଂସାରଟା ଏଇଆ, ନୀତି ସଂସାରର ନୀତି ଏଇଆ, ଭଲ ମନ୍ଦ ଦୁଃଖ ସୁଖ ସଂସାରରେ ଲାଗିଛି। ଯାହା ହେଲେ ବି ସେମାନଙ୍କ ଆଜିକାଲିର ପିଲା 5 ଜଣଙ୍କୁ ଦେଖିଲେ ତାଙ୍କ ମନ ବି ବାଡ଼େଇ ପିଟି ହୁଏ। ଆମେ ବି ଏମିତି, ଆମ ସ୍ୱାମୀ ବି ଆମକୁ ଏମିତି ଭଲ ପାଉ, ଏମିତି ଖୁସି ରଖୁ, କର୍ତ୍ତା କରୁ। ତ କ'ଣ କରିବା, ଭଗବାନ ସମସ୍ତଙ୍କୁ ଗୋଟେ ଅଲଗା ଅଲଗା ପ୍ରକାର ଜୀବନ ଦେଇଛନ୍ତି ବଞ୍ଚିବାକୁ। ତ ସେଇ ଆମକୁ ଯେମିତି ଭଗବାନ ଯେମିତି ଯାହା ଦେଇଛନ୍ତି, ଆମେ ତାକୁ ହିଁ ଖାପ ଖୁଆଇକି ଚଳିବାକୁ ଚେଷ୍ଟା କରିବା ସାଙ୍ଗମାନେ। ସବୁବେଳେ ମୋ ବୋହୂକୁ, ମୋ ଝିଅକୁ ମୁଁ ସବୁବେଳେ ବୁଝାଏ, ସିଏ ଭଗବାନ ହେଲେ ବଡ଼ ଲୋକ, ସିଏ ଚାହିଁଲେ ଦୁଃଖ ଦେବେ, ସିଏ ଚାହିଁଲେ ସୁଖ ଦେବେ। ଆମେ ଯେତେ ବାଡ଼େଇ ପିଟେଇକି ମଲେ ବି କିଛି କରିପାରିବାନି। ତ ଦୁଃଖର କାରଣ ଅଭାବ ଅସୁବିଧା, ଇଏ ବି ଗୋଟେ କଥା। ଭଗବାନ ଆମକୁ ଅଭାବରେ ରଖିଛନ୍ତି। ମୁଁ ଯେତେବେଳେ ଗୋଟେ ବ୍ରାହ୍ମଣ ଘରୁ ଆସିକି ଏଠି ରହିଲି, ମୁଁ ବି ସବୁବେଳେ ଚାହୁଁଥିଲି ମୋ ସ୍ୱାମୀଟା ଗୋଟେ ବହୁତ ପଇସା ରୋଜଗାର କରନ୍ତୁ, ଭଲ ଘର ଦ୍ୱାର କରନ୍ତୁ, ମୋତେ ଭଲରେ ରଖନ୍ତୁ, ମୁଁ ଏମିତି ରହିବି ସେମିତି ରହିବି। ସବୁବେଳେ ବଡ଼ ଆଶା ମୋର ବି ଥିଲା। କିନ୍ତୁ ଭଗବାନଙ୍କର ଯାହା ମଞ୍ଜୁର ଥିଲା ସେଇଆ ହିଁ ହେଲା। ସେ ଯେତିକି ଦେବା କଥା ଦେଲେ।
ଆଉ ମୁଁ କ'ଣ ଆଉ ପିଲାମାନଙ୍କୁ ଆଉ କ'ଣ କେତେ ବୁଝେଇବି? ମୁଁ ବି ବୁଝେଇ ବୁଝେଇ ଥକି ଗଲିଣି। ଆଉ ବି କିଛି ମୋର ଇଚ୍ଛା, ବଞ୍ଚିବାକୁ ବି ମୋର ଇଚ୍ଛା ନାହିଁ। ଭଗବାନ ତାଙ୍କ ଇଚ୍ଛାରେ ଯଦି ନେଇଯାଆନ୍ତେ ବହୁତ ଭଲ ହୁଅନ୍ତା। ଯାହା ବି ହେବ, ଅତି ଅତିଷ୍ଠ ହେଲେ ମୁଁ ଆଉ ଘର ଦ୍ୱାର ଛାଡ଼ିକି ମୁଁ ଆଶ୍ରମକୁ ପଳେଇବି, ଆଉ ଘରେ ରହିବିନି। ଯଦି ଆହୁରି ବହୁତ ଦୁଃଖ କଷ୍ଟ ଦେବେ, ଯଦି କେହି ସୁଧୁରିବେନି, ମୋ ପୁଅ ଯଦି ସୁଧୁରିବନି, ତାହେଲେ ମୁଁ ନିଶ୍ଚୟ ସାଙ୍ଗମାନେ ଆଶ୍ରମକୁ ପଳେଇବି। ମୁଁ ଯାଇ ବୃଦ୍ଧାଶ୍ରମରେ ରହିବି, ମହିଳା ଆଶ୍ରମରେ, ଆଉ ଘରେ ରହିବିନି। ଯେଉଁ ଘରେ ଶାନ୍ତି ନାହିଁ, ସୁଖ ନାହିଁ, ଖାଇଲେ ଶାନ୍ତି ନାହିଁ, ଶୋଇଲେ ଶାନ୍ତି ନାହିଁ, ବସିଲେ ଶାନ୍ତି ନାହିଁ, କାହିଁ ସେ ଘରେ ରହିବି? ମୁଁ ରହିଲାରୁ ମିଲି ରହୁଛି, ସିଏ ବାଡ଼େଇ ପିଟି ହେଇକି ମୋତେ ଦୁଃଖ ଜଣାଉଛି, ମୁଁ ତାକୁ ପଦେ କହୁଛି କି ସିଏ ପଦେ ସହୁଛି। କାହିଁକି କ'ଣ ଦରକାର? ମୁଁ କାହିଁକି କାହାକୁ ଭିଡ଼ି ଓଟାରିକି ରଖିବି? ତାର ତ ମୋର ସିନା ବାପ ମା କେହି ନଥିଲେ, ମୋର ବନ୍ଧୁ ସହୋଦର ସଖା ସହୋଦର ବନ୍ଧୁ କେହି ନଥିଲେ, ମୁଁ ନିରାଶ୍ରୟ ଥିଲି, ମୁଁ ଭଗବାନଙ୍କୁ ଆଶ୍ରା କରିଥିଲି। ତାର ତ ବାପ ମା ବନ୍ଧୁ ବାନ୍ଧବ ସମସ୍ତେ ଅଛନ୍ତି, ସେ କାହିଁକି ମୋ ସକାଶେ ଦୁଃଖ ସହିକି ପଡ଼ିକି ରହିବ? ତା ମନରେ ଯାହା ଥିବ ସିଏ ତା କରିବ। ତ ଆଜି ଦୁଃଖରେ ଦୁଃଖରେ ସାଙ୍ଗମାନେ ଭାବିଥିଲି ଖୁସିରେ ଆଜି ଭିଡ଼ିଓଟା କରିବି, କିନ୍ତୁ କହୁ କହୁ ବହୁତ ଦୁଃଖ କଥା କହିଦେଲି। ବହୁତ ଦିନ ହେଲା ମୁଁ ବେକ ଖାଲି ରଖିଥିଲି, ଆଜି ଖୁସିରେ ଏଇଟା ଟିକେ ପିନ୍ଧିଦେଲି। ଲିପଷ୍ଟିକ୍ ଲଗାଉନଥିଲି, ଆପଣମାନେ ଜାଣିଥିବେ ମୁଁ ଲିପଷ୍ଟିକ୍ ଲଗେଇଲେ ଟିକେ ଭଲ ଦେଖାଯାଏ। ମୋର ଏଇଟା ପିଲାବେଳରୁ ଅଭ୍ୟାସ, ମୁଁ ସବୁବେଳେ ଲିପଷ୍ଟିକ୍ ଲଗାଏ ଟିକେ ନାକୁ। ତ ମିଲିକି ପୁଅ କହିଲା, ତୁ କାହିଁ ଲିପଷ୍ଟିକ୍ ଲଗାଉଛୁ? ସେଇଦିନଠୁ ଆମେ ଶାଶୁ ବୋହୂ ଲିପଷ୍ଟିକ୍ ଲଗାଇବା ବି ଛାଡ଼ି ଦେଇଥିଲୁ। ଆଜି ଟିକେ ମୁଁ କହିଲି ଲଗେଇଦେବି, ଭିଡ଼ିଓ କରିଦେବି, ତାପରେ ପୁଣି ପୋଛିଦେବି। ସେ ମୁଁ କହିଲି ଝିଅ ଯେଉଁଠି ଲିପଷ୍ଟିକ୍ ଲଗାଉନି, ଝିଅ ଯେଉଁଠି ସଜଉନି, ସେଠି ମା କ'ଣ ସଜ ହେବ? ତ ସେଇଥିପାଇଁ ଆଜିକି ହେଇଗଲାଣି 15 ଦିନ ଆମେ କିଛି ଲଗା ପଗା ସଜବାଜ ଆମର କିଛି ନାହିଁ। ଭାବିଲି ଆଜି ଟିକେ ଭଲରେ ଭିଡ଼ିଓ କରିବି ବୋଲିକା। ସେଇ ଦୁଃଖ ମନରେ ତ ସୁଖ ନାହିଁ, ମନକୁ କଥା କହିଲା ବେଳକୁ ଦୁଃଖ ବାହାରି ଆସୁଛି। ଆଉ କରିବା କ'ଣ ସାଙ୍ଗମାନେ? ଆଜି ବହୁତ କଥା ହେଇଗଲେ ସମୟ ପଳେଇବ, ପୁଣି ବଡ଼ ଭିଡ଼ିଓ ହେଇଯିବ। ସକାଳୁ ସକାଳୁ ମିଲି ଏଠି ଚା କରିଦେଇଛି। ରୁଟି ଥିଲା, ତା ବାବା ଖାଇକି ଗଲେ, ଆଉ ଗୋଟେ ରୁଟି ଥିଲା। ଚାହା, ଚୁଡ଼ା ଭଜା, ନଡ଼ିଆ ଆଉ ରୁଟି ପଟେ ଏଠି ମୋ ପାଇଁ ବାଢ଼ିକି ରଖିଛି। ତୁ କ'ଣ ଖାଇଲୁ ମିଲି? ପଖାଳ ଖାଇଲୁ? ତ ମିଲି ଏଠି ଗାଧୋଇ ପାଧୋଇ ଆସି ପଖାଳ ଖାଇକି ଡେକ୍ଚି ମାଜୁଛି, ଭାତ ରନ୍ଧା ହବ। ଥୋଇଦେବୁ ସଜାଡ଼ିକି, ମୁଁ ଚୁଲି ଲଗେଇକି ରାନ୍ଧିବି ଭାତ ହେଲା। ଆଉ ଏଠି କ'ଣ ଘୋଡ଼ିଆ ହେଇଛି?
ମାଛ ଧୋଇ ଦେଇକି ଘୋଡ଼େଇଛି। ବାବାକୁ ମାଛ ଥୋଇଥିଲେ ପରା।
ହଁ।
ମୁଁ ଦିଅଁ ପୂଜା କରୁଥିଲି, ଆଇଲା ବେଳକୁ ମାଛ ଏଇଠି ଥୋଇଥିଲେ, ବିଲେଇ ଖାଇଦେବ ବୋଲି ମୁଁ ଘୋଡ଼େଇକି ଥୋଇଛି।
ହଉ ସାଙ୍ଗମାନେ, ଆଜି ରବିବାର ଅଛି, ପିଲାମାନେ ଖାଇବେ ବୋଲିକା, ଘରେ ସମସ୍ତେ ଖାଇବେ ବୋଲିକା, ସିଏ ପଛେ ନ ଖାଆନ୍ତୁ, କାମକୁ ଯାଉଛନ୍ତି, ମାଛ ଯାହାହେଲେ 50 ଟଙ୍କାର କି 100 ଟଙ୍କାର ମାଛ ଦେଇ ଦେଇ ଯାଉଛନ୍ତି। ମୋ ପିଲାମାନେ ଖାଇବେ, ମୋ ପୁଅ ଆସିଲେ କାମରୁ ଖାଇବ। କିନ୍ତୁ ମାନେ ପିଲାମାନେ ମଣିଷ ନୁହଁ, ଦୁଃଖ ସୁଖ ବାପା ମାଆଙ୍କର ଜମା ଶୁଣୁନାହାନ୍ତି କି ଜାଣୁନାହାନ୍ତି। ମୁଁ କହୁଛି ତମେ ଆମକୁ କିଛି ନ ଦିଅ ରୋଜଗାର, ପୁଅକୁ କହୁଛି ରୋଜଗାର କରିକି ନ ଦେ, ତୋ ସ୍ତ୍ରୀ ପିଲାଙ୍କୁ ତୁ ଖୁସିରେ ରଖେ, ଆମକୁ ଟିକେ ଶାନ୍ତିରେ ରଖେ, ଆମକୁ ଟିକେ ଭଲ କଥା କହ, ଭଲ କଥା ଟିକେ ଆମ ସାଙ୍ଗେ କହିଲେ ସେତିକି ଆମେ ଖୁସି ହେବୁ। ସାଙ୍ଗମାନେ, ଚା ରୁଟି ଟିକେ ଖାଇଦେବି ଯାଉଛି। ଜୀବନରେ ମୁଁ ବହୁତ ଦୁଃଖ କଷ୍ଟ ପାଇଛି, ବହୁତ ଲୋକଙ୍କଠୁ କେତେ କାହାଠୁ କେତେ କଥା ଶୁଣିଛି, କେତେ ଠୋକର ଖାଇଛି, କେତେ କଷ୍ଟ ପାଇଛି। ଯେଉଁମାନେ ନିଜର କହିକି ଆପଣେଇ ନେବେ, ପୁଣି ପର କହିକିରି ଗୋଡ଼ରେ ଗୋଇଠା ମାରି ତଡ଼ିଦେବେ। ଏତେ କଷ୍ଟ ସହିଛି, ଆଉ ସହି ହେଉନି। ନିଜ ପିଲାଙ୍କର କଥା, ନିଜ ପିଲାଙ୍କର ଯେଉଁ ବ୍ୟବହାର ଜମାରୁ ସହି ହେଉନି। ଆଉ ଏ ଘରେ ଆଉ କ'ଣ ହେଲେ ଆଉ ଜମା ଏ ଘରେ ରହିବିନି, ମୁଁ ପଳେଇବି ଆଶ୍ରମକୁ। ମୁଁ ଭିଡ଼ିଓ କରୁଛି କ'ଣ, ମୋ ସ୍ୱାମୀଙ୍କର କମ୍ ରୋଜଗାର, ମୋ ପୁଅର କମ୍ ରୋଜଗାର, ଆମେ ଶାଶୁ ବୋହୂ ଭିଡ଼ିଓ କରିକି କିଛି ପଇସା ରୋଜଗାର କଲେ ଆମ ଖର୍ଚ୍ଚ ଚଳିଯିବ, ତାଙ୍କ ସାଙ୍ଗରେ ଆମେ ହାତ ମିଶେଇ ଦେବୁ, ଏଇଆ ଭାବିକି ଆମେ ଭିଡ଼ିଓ କରୁଛୁ। ସେ ଭିଡ଼ିଓ ତ ଜାଣିକି ଭିଉ ହେଉନାହାନ୍ତି। ଆଉ କିଛି କେଉଁ ଜିନିଷକୁ ଆଶା ନ କରି ମୋର ମୁଁ ଆଶ୍ରମକୁ ପଳେଇବି, ଗଲେ କାମ ଚଳିବ, ଆଉ ରହିବାର ନାହିଁ, ଏତେ କଷ୍ଟ ପାଇବାର ନାହିଁ। ଆଉ ମୁଁ ପଳେଇଲେ ଘରୁ ଏ ଘର ଛିନଛତ୍ର ହେଇଯିବ। ମୁଁ ପଳେଇଲେ ମିଲି ରହିବ ନା କ'ଣ? କେବେ ରହିବନି ସେ। ମୋ ପିନୁ ସକାଶୁ ମୁଁ ଏତେ କଷ୍ଟ ସହୁଛି, ମୋ ପିଲାଟା ସକାଶୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଇମୋସନାଲ୍ ହେଇ ଗୁଡ଼େ କାନ୍ଦି ପକେଇଲି। ଏବେ ତ ଜଳଖିଆ ଫଳିଖିଆ ଖିଆ ସରିଲା, ଯାହା କଥାବାର୍ତ୍ତା ହେଲା ହେଲା। ଏମିତି ତ ଦୁଃଖ ସୁଖ ଜୀବନରେ ଲାଗି ରହିଛି, ଯେମିତି ଦିନ ଆଉ ରାତି ସେମିତି ଦୁଃଖ ଆସିବ, ସୁଖ ଆସିବ, ଯାହା ଯେମିତି ଜୀବନଟା ଆଜି ଯାଏଁ ତ ଅଧା ଜୀବନ ଗଲାଣି, ଆଉ ଯାହା ଅଛି ଅଛି। ପିଲାଙ୍କ ପାଇଁ ଖାଲି ଚିନ୍ତା କରିକି ମଣିଷ ମରିବା କଥା। ଏବେ ମୁଁ ଭାତ ବସେଇ ଦେଇଛି ସବୁଦିନ ପରି ଚୁଲି ଲଗେଇକିରି। ମିଲି ଏଠି କଟାକଟି କରୁଛି, ଆଳୁ କାଟିବ, ଏଇଠି ମସଲା ବାଟିବ, ସୋରିଷ ମସଲା ବଟା, ମାଛ ତରକାରୀ ହେବ।
ସେଥିପାଇଁ ପିଆଜ, ରସୁଣ, ସୋରିଷ, ଧଳା ସୋରିଷ, କଳା ସୋରିଷ ଆଉ ଜିରା ସବୁ ଏମିତି ଯୋଗାଡ଼ ଯନ୍ତ୍ର କରୁଛି। ଗ୍ରାଇଣ୍ଡରରେ ବାଟିଲେ ମାଛ ତରକାରୀ ଆଉ ଭାତ ଟିକେ ହେବ। ଏଇଠି ଚୁଲି ଲଗେଇକି ମୁଁ ଭାତ ବସେଇ ଦେଇଛି। ଜାଳ କାଲି ତ ଆପଣମାନେ ଦେଖିଛନ୍ତି, ହଣାହଣି କରି ଥୋଇଥିଲି। ବର୍ଷାରେ ଅଧେ ଜାଳ ଏମିତି ଓଦା ଓଦା ହେଇଯାଇଛି। ଆଉ ଯାହା ଶୁଖିଲା ଶୁଖିଲା ଜାଳ ଅଛି, ତାକୁ ଜାଳିକି ଭାତ ରାନ୍ଧିବା। ତା ଦେହରେ ପୁରା ପ୍ରବଳ ପିମ୍ପୁଡ଼ି, ସରି, ପ୍ରବଳ ପିମ୍ପୁଡ଼ି, ପୁରା କଳା କଳା ପିମ୍ପୁଡ଼ି ଯେ ଦେହ ମୁଣ୍ଡ ଚାଲି ଯାଉଛନ୍ତି, ଦେହ ହାତ ସବୁ। ଅଧେ ଜାଳ ପୁଣି ତା ଦେହରୁ କୋପରା ଫୋପରା ଜାଳ ଥିଲା, ତାକୁ ଫୋପଡ଼ା ଫୋପଡ଼ି କରିଦେଲି। ଦେହ ମୁଣ୍ଡ ଗୋଡ଼ ହାତ ଦେଖୁନାହାନ୍ତି, ଚାଲି ଯାଉଛନ୍ତି ପିମ୍ପୁଡ଼ି, କେମିତିକା କାମୁଡ଼ି ଦେବେ। ତ ଆମେ ବି ଚାହିଁଲେ ଗ୍ୟାସ୍ ଆସିଛି, ଗ୍ୟାସ୍ରେ ରୋଷେଇ କରିପାରିଥାନ୍ତୁ। ତ ଆପଣମାନେ ଜାଣିଛନ୍ତି, ଆମର ଜାଳ ଥିଲାବେଳେ ସବୁବେଳେ ଚୁଲିରେ ଆମେ ରୋଷେଇ କରୁ। ଭାତ ଆଉ ଆଇଁଷ ଫାଇଁଷ ହେଲେ ଚୁଲିରେ କରିଦେଉ। କାରଣ ଆମେ ହେଲା ସ୍ତ୍ରୀ ଲୋକ, ଆମେ ଚାହିଁଲେ ସବୁ ଜିନିଷକୁ ସଞ୍ଚୟ କରି ରଖିପାରିବା। ଆମ ହାତରେ ଘରର ଚାବିକାଠି। ପୁରୁଷ ଲୋକମାନେ ଆଣିକି ପଇସା ଦେଇଦେବେ କି ରୋଜଗାର କରି ସଉଦାପତ୍ର ଭଲ ମନ୍ଦ ଦେଇଦେବେ, କିନ୍ତୁ ଆମେ ଆମ ଘରଟାକୁ କେମିତି ସର୍ଟକଟ୍ରେ ଚଳେଇବା, ସେଇଟା ଆମ ହାତରେ, ଆମ ହାତରେ ଚାବିକାଠି। ମିଲି କହିଥାନ୍ତି, ହଁ ତୁ ରାନ୍ଧିଦେ ଗ୍ୟାସ୍ରେ, ତାକୁ ତ ଜାଳ ଟିକେ ଯଦି ଭଲ କି ଥିବ ସେ ରୋଷେଇ କରିବ। ମୁଁ କହିଲି, ହଁ ହଉ, ମୁଁ ଟିକେ ତୋତେ ହେଲ୍ପ କରିଦେଉଛି ଆଉ ରାନ୍ଧିଦେବି ଚୁଲି ମୁଣ୍ଡେ ବସିକିରି। ତ ମୁଁ ଖାଲି ଭାତ ଏମିତି ବସେଇ ଦିଏ ଚୁଲିରେ, ଚୁଲି ଲଗେଇକିରି ତାର ସେ ଚାଉଳ ଧୋଇକି ଆଣିକି ଦେବ। ପୁଣି ଭାତ ହେଇଗଲା ପରେ ଭାତ ଗୋଳା ଗୋଳି କରିବ। ସେ ତାର ସେ ସବୁ କରେ, ମୁଁ ଖାଲି ଚୁଲି ମୁଣ୍ଡେ ବସିକି ଚୁଲି ଜାଳିଦିଏ। ଆଉ ତରକାରୀ ପତ୍ର କେତେବେଳେ ବି ମନ ହେଲେ ମୁଁ କରିଦିଏ। ଭାତ ମୁଁ ଗୋଳା ଗୋଳି କାହିଁ କରୁନି, ମୋର ଟିକେ ଆଙ୍ଗୁଠିଟା ଜଖମ ହେଇଯାଇଛି। ତାପରେ ଏ ଯେଉଁ ତେଲ ଆଉ ପେଜ ଫେଜ ମୋ ହାତରେ ପଡ଼ିଯାଉଛି, ସେଇଥିପାଇଁ ଭାରି ଭୟ ଲାଗୁଛି ନିଆଁ ପାଣି କଥା ଭାତ ଗୋଳା ଗୋଳି କଲାବେଳକୁ। ତ ସେଥିପାଇଁ ଭାତଟା ହେଇଗଲା ପରେ ମିଲି ଗାଳି ଦିଏ, ଆଉ ଯାହା ତରକାରୀ ପତ୍ର ମୁଁ ବସିକି କରିଦିଏ। ତ ସାଙ୍ଗମାନେ, ମିଲି ଏଠି ମାଛ ଭାଜୁଛି। ଭାତ ହେଇଗଲାଣି, ମାଛ ଭଜାଉଛି, ମାଛ ତରକାରୀ ହେବ, ଡାଲି ହେବ। ଆଉ ତ ରୋଷେଇ କେତେବେଳୁ ସରିଗଲାଣି, ବସି ବସି ଆସି 2ଟା ବାଜିଲାଣି। ମିଲି କହିଲା, ଆଉ ବୋଉ ଖାଇବନି କି? ଭୋକ ହେଲାଣି, ଖାଇଦେବା ଯୋଡ଼େ ଆସ। ତ ଆଜି କ'ଣ ହେଇଯାଇ ସକାଳୁ ଯେ ମୋର ଜମାରୁ ଖାଇବାକୁ ଇଚ୍ଛା ନଥିଲା, ମନା କରିଥିଲି ମୁଁ ଯେ ମୁଁ ନ ଖାଇବି, ପିଲାଟା ସିଏ ପୁଣି ଖାଇବନି। ତ ସେଥିପାଇଁ ଭାତ ବାଢ଼ି ଦେଇଛି। ଭାତ ଆଉ ମାଛ ତରକାରୀ, ଆମ୍ବୁଲ ସୋରିଷ ବଟା ଦିଆ ହେଇକି ହେଇଛି। ଥାଏ ମୁଁ ଆମ୍ବୁଲ ଆଉ ଲୁଣ ଲଙ୍କା ଖୋଲି ଦେଇଛି, ଝୋଳ ଟିକେ ପକେଇକି, ଆଉ ମାଛ ତରକାରୀ। ପୁଅ ପାଇଁ ଡାଲି ଟିକେ ହେଇଛି, ସେ ଟିକେ ଡାଲି ନହେଲେ ଖାଇବନି, ତା ପାଇଁ ଡାଲି ହେଇଛି। ଆମର ମାଛ ତରକାରୀ ଭାତ ହେଲେ ଚଳିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା।